ଯେ ଜାନ ମାନ ସାନ ଆମର ବାବାଇ ଏଇଠି ବସିଛନ୍ତି ଆମ। ଗାଇସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଛୁ ଲାଷ୍ଟ ସିନ୍ ଏଇଟା। ଆକ୍ଚୁଆଲି ବହୁତ ସୁଟିଂ ସିନ୍ ହେଇଛି। କହିବୁ ଆଜିକା ଦିନ କେମିତି କଣ ଚାଲିଛି?
କିଛି କହିବିନି, ସୁସୁ ବହୁତ ଜୋର ଲାଗିଛି। ଏଇଠି ଏତେ ଲୋକ ଅଛନ୍ତି, କୋଉଠି ଯିବି?
ଚାଲ, ମୁଁ ତୋତେ ସୁସୁ କରିବି, କେହି কোনো ନାହିଁ, ତୁ ଟେନସନ ନାହିଁ। ବାବା ବାଡ଼ିକି ଦଉଛନ୍ତି ଆମକୁ।
ଭାଇ ଆମର ୱେଟର ହେଇଯାଇଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ପୁରା ଆଲର୍ଟ ହେଇକି ରୁହନ୍ତୁ, ବହୁତ ଜଲ୍ଦି ରିଲିଜ ହବ ଆଉ ବହୁତ ବଢିଆ ଭାବରେ ସୁଟିଂ ହେଇଛି। ଲାଷ୍ଟକୁ ଆମର ଭାଇ ଆମର ନୂଆ ଗାଡି ଗୋଟେ କିଣିଥିଲେ 30 ଲକ୍ଷ ଦେଇକି, ହିରୋଇନକୁ ଗିଫ୍ଟ କରିଦେଇଛନ୍ତି ଏଇ ଭିଡିଓ ପାଇଁ। କଣ ସେଟା ଆପଣମାନେ ଦେଖିବେ, ଭିଡିଓ ଜାଣିପାରିବେ।
ହ୍ୟାଲୋ ଗାଇସ୍, ନମସ୍କାର, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ଗାଇସ୍, ଭିଡ଼ିଓ ବନେଇବା ପୂର୍ବରୁ ଆପଣଙ୍କୁ ଦେଖିଦେବି ବାଲେଶ୍ୱର କେତେ ଜୋରସେ ବର୍ଷା ହଉଛି। ଆମ ଗାଡ଼ିର ରେଞ୍ଜ ଅଛି 462 କିଲୋମିଟର। ବର୍ଷାରେ ଭଲ କାମ ବର୍ଷାରେ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଆମେ ସେମିତି କିଛି ଶୁଭ କାମ କରିବା ପାଇଁ ବାହାରି ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱର ଆମ ଆନ ମାନ ସାନ ବାବାଇ ଅଛନ୍ତି ଆଉ ଆମେ ତାଙ୍କ ପାଖକୁ ଯାଉଛେ ଏଇ ସେମିତି ଆଉ ଗୋଟେ ନୂଆ ଆଲବମ ସୁଟ୍ କରିବା ପାଇଁ। ସାଙ୍ଗରେ ଅଛି ମୋ ଭାଇ, ଦେଖିପାରୁଥିବ। କଣ ହିରୋ ହିରୋଇନ କିଏ କହିପାରିବୁ?
ସରପ୍ରାଇଜ, ସବୁ କିଛି ସରପ୍ରାଇଜ ଦେଖିବେ ସବୁ।
ସରପ୍ରାଇଜ। ତ ଗାଇଜ, ହିରୋଇନ ଯିଏ ହେଇଛି ଆମେ ସମସ୍ତେ ଜାଣି ସାରିଛେ, ତ ମୁଁ ବ୍ଲଗରେ କିଛି କହିବିନି। ବ୍ଲଗ ଦେଖିଲେ ତ ଆପଣମାନେ ଜାଣିପାରିବେ। ବାସ୍ ସରପ୍ରାଇଜ ଟାଇପ ରଖା ହେଇଛି। ଚାଲନ୍ତୁ, କଣ କିଛି ହଉଛି ଭୁବନେଶ୍ୱରରେ ସବୁ କିଛି ମୋମେଣ୍ଟ ଆପଣମାନଙ୍କୁ ସେୟାର କରିବି। Let's go. Guys, ସବୁଥର ଯେମିତି ଆମର ମାଙ୍କ ପାଖରେ ଆମର ଗାଡ଼ି ପୂଜା ହୁଏ, ଆଜି ବି ସେମିତି। ଯେତିକି ଦୂର ଜାଗା କି ପାଖ ଜାଗା ଯାଇ ଯାଉ, ଏଇ ମନ୍ଦିର କ୍ରସ୍ କଲା ବେଳେ ଆମେ ଏଠି ପୂଜା କରିକି ଯାଉ। ତ ଗାଇଜ, ଏବେ ଆମେ ବାବାଇଙ୍କ ରେସିଡେନ୍ସରେ, ବାବାଇ ଆମ ସହିତ ଅଛନ୍ତି। ଯେ ଜାନ ମାନ ସାନ ଆମର ବାବାଇ ଏଇଠି ବସିଛନ୍ତି ଆମ ବାବାଇ। ଆମେ ସମସ୍ତେ କହିବା ଯେ 1 ମିଲିୟନ ପାଇଁ କଂଗ୍ରାଚୁଲେସନ।
ଦି ଭାଇ ମିଲିୟନ ମିଲିୟନ ବସୁଛୁ। ବାବାଇ ପ୍ରଡକ୍ସନ ମିଲିୟନ, ଅନଟ୍ୟାଲେଣ୍ଟେଡ ଗାଏ ମିଲିୟନ।
ସବୁ ଆପଣ ମାନଙ୍କର ଭଲ ପାଇବା ଯାହା ପାଇଁ ଆମ ଭାଇ, ମୋ ଦି ଭାଇ ଯାକ 1 ମିଲିୟନ ସବୁ କ୍ରସ୍।
ଆଉ ବାବାଇ ପ୍ରଡକ୍ସନ ତ ବହୁତ ସାରା ଲୋକ ମିଶିକି ଲାଗି ପାତିକି ପ୍ରମୋସନ କରିକି ଇଏ କରିକି ମିଲିୟନ କରିଛନ୍ତି। ୱାନ୍ ମ୍ୟାନ୍ ଆର୍ମି, ଏକା ସିଙ୍ଗିଲ, କିଛି ନାହିଁ, ମିଲିୟନ।
ଗାଇଜ, ମାନେ ଆକ୍ଚୁଆଲି ବର୍ଷା ବହୁତ ଜୋରସୋର ଚାଲିଛି, ବାଲେଶ୍ୱରୀ ବର୍ଷା ଆଉ ଭୁବନେଶ୍ୱରୀ ବର୍ଷା। ସୋ ଭାଇ ଉଦିତ ଆମେ ସମସ୍ତେ ଡିସ୍କସ୍ କରୁଛେ। ତ କାଲି ଯେହେତୁ ସୁଟ୍ ଅଛି, ବର୍ଷା ବିଶେଷ ନ ହଉ, କାହିଁକିନା ବର୍ଷା ହେଲେ ବହୁତ ସାରା ପ୍ରୋବ୍ଲେମ୍ ହବ ସୁଟ୍ କରିବା ପାଇଁ। ଗାଇଜ, ଏଇଟା ହେଉଛି ବାବାଙ୍କର ସେଇ ରୁମ୍, ଦେଖିପାରୁଥିବେ ବାବୁ ଭାଇ ପ୍ରଡକ୍ସନ୍ ଲେଖା ହେଇଛି। ଏଇଠି ଆମେ ରେଷ୍ଟ ନେଉ ଯେତେବେଳେ ବି ବାବାଙ୍କ ପାଖକୁ ଆସୁ। ଆମେ ଯେଉଁ କାମରେ ବି ଆସିଥାଉ, ଏଇଠି ରେଷ୍ଟ ନେଉ ଆଉ ଏନ୍ଜୟ କରୁ, ମଜାମସ୍ତି କରୁ। ଗାଇଜ, ବାବାଙ୍କ ସହିତ ଆମ ସହିତ ବହୁତ ଥର ଦେଖା ହେଇଛି, ସବୁବେଳେ ଆସୁଛୁ ଆମେ, କିନ୍ତୁ ବାବାଇର ଟାର୍ଜେନ୍ ତା ସହିତ ବାବାଇଙ୍କ ଦେଖା ହେଇନି।
ଆଜି ପୁରା ଘାଣ୍ଟା ହବ ତାର୍ଜନ।
Are you excited for Tarzan?
ପୁରା ଫୁଲି ଏକ୍ସାଇଟେଡ।
Fully excited. ବାବାଇଙ୍କ ଟାର୍ଜେନ ଦେଖା ହବ, ଚାଲନ୍ତୁ ଦେଖିବେ ବାବାଇ ଟାର୍ଜେନ ଭିତରେ କଣ କିଛି ରହୁଛି।
ଚାବିଟା ପୁରା ମାନେ ଅଲଗା ପ୍ରକାର, ଚାବିଟା ଏତେ ସେକ୍ସି ଦେଖାଯାଉଛି, କାରଟା କେତେ ସେକ୍ସି ନ ହେଇଥିବ।
ତାପରେ ବି ଇ ସେକ୍ସି ବା ଭାଇ ତା ନା?
ହଁ, ବି ସେକ୍ସି।
ତ ବାବା ଭାଇ ଫାଇନାଲି ଟାର୍ଜେନରେ ବସିଗଲେ ଆଉ ସବୁଠୁ ଖୁସି ଲାଗୁଛି ବାବା ଭାଇ ଟାର୍ଜେନରେ ବସିଛନ୍ତି, କାହିଁକିନା ବାବା ଭାଇଙ୍କ ପାଖରେ ବହୁତ ସାରା ଗାଡ଼ି ଅଛି, ଫିର୍ ବି ସେ ଟାର୍ଜେନ ପାଇଁ ବହୁତ ଇଣ୍ଟରେଷ୍ଟେଡ୍। ଯେହେତୁ ବାବା ଆଜି ଫାର୍ଷ୍ଟ ଟାଇମ୍ ବି 6 ଚଲାଉଛନ୍ତି, ଉଦିତ ତା ପୂର୍ବରୁ କିଛି ତାଙ୍କ ଫିଚର୍ସ ବତାଉଛନ୍ତି ଆଉ ବାବା ଭାଇ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କର। ମାନେ ବାବା ଭାଇ ପୁରା ହାତ ଅଲରେଡ଼ି ସେଟ୍, ସେ ବହୁତ ସାରା ଗାଡ଼ି ଚଲେଇଛନ୍ତି ନା।
ଭାଇ, କଣ କହିବି, ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ଆଗେ ବୁଝିସାରେ ଗାଡିଟା କଣ, ତାପରେ ଯାଇ କହିବି।
ଠିକ ଅଛି ଭାଇ। ବାଲେଶ୍ୱରରେ ବହୁତ ଜୋରସୋର ବର୍ଷା ହଉଛି ଭାଇ।
ବର୍ଷା ନା?
ହଁ, ୟା ଅପେକ୍ଷା ବାଲେଶ୍ୱରରେ ବେଶୀ ହଉଛି ଆଜି। ବାବା ଭାଇ ଆଉ ଉଦିତ ଭିତରେ ମାନେ ତାଙ୍କ ଟେନସନ ଯେ କାଲି ଯେମିତି ବର୍ଷା ନ ହଉ, କାହିଁକି ନା ଆମେ ପୁଣି ଜଲ୍ଦି ଫେରିବାର ଅଛି ନା।
ଖାଲି ତ ଫେରି ଆସୁ ଆସୁ ଫେରିବା।
ମୁଁ ଏଇଟା ଭୁଲ ଲଗେଇଦେଲି ଭାଇ।
ମାନେ ସୁଟିଂ ଟା ଆମର ବହୁତ ଭଲ, ମାନେ ସବୁ ପ୍ଲାନିଂ କରାହେଇଛି। ବର୍ଷାଟା ହେଇଗଲେ ସବୁ ଗଡବଡ ହେଇଯିବ।
ଭୁବନେଶ୍ୱରରେ ବର୍ଷା ହେଲେ ଖାଲି ବର୍ଷାର ଡର ନଥାଏ, ଭୁବନେଶ୍ୱର ଦେଖିବା ଟ୍ରାଫିକ୍ କେମିତି ପ୍ରୋବ୍ଲେମ ହୁଏ। ଭାଇ, ବହୁତ ଜୋରସେ ଭୁବନେଶ୍ୱରରେ ବର୍ଷା ଚାଲିଛି ଆଉ ବର୍ଷା ପାଗରେ ଆମେ ପଳେଇ ଆସିଲେ କଫି ପିଇବା ପାଇଁ। ଦେଖିପାରୁଥିବ ଆମ ଭାଇ। ତ ଗାଇଜ, ଆମେ ଆସିକି ପହଞ୍ଚିଲେ, ତାପରେ ବହୁତ ଅଳ୍ପ ସମୟ ଭିତରେ ଆମ ଭାଇ ଆସିକି ପହଞ୍ଚିଲେ। ମାନେ ଆପଣମାନେ ବୁଝିପାରୁଥିବେ, ଆମ ଭାଇ ତୁଷାର ଭାଇ ଆସିକି ଆମ ପାଖରେ ପହଞ୍ଚିଲେ। ଆଉ ତୁଷାର ଭାଇଙ୍କୁ ମେନି ମେନି କଂଗ୍ରାଚୁଲେସନ ଯେ ତାଙ୍କର ଗୋଟେ ନୂଆ କାର୍ ଆସିଛି। ସେ କାର୍ ବି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି।
ମୁଁ ରହିପାରୁଛି, ସହିପାରୁଛି।
ନା ମୁଁ
ଦେଇଥିବା ଧୋକାଟା ଭାଇ, ଗୀତଟା ଏମିତି ହେଇଛି ଯଦି ଡିଜେ ଫିଜେରେ ବାଜି ପଡିବ ଆଉ ଛୁଆମାନେ ମିଶାଇକି ଥିବେ, ଫଟେଇ ଦେବେ ଭାଇ।
ତୁ ଦେଇଥିବା ଧୋକାରେ ଭାଇ ହେଉଛନ୍ତି ହିରୋ।
ବୁଦ୍ଧି ଯୋଉ ମେନ୍ ଭର୍ସନଟା କରିବ।
ହଁ ଭାଇ।
ବୁଝିଯା ହୃଦୟ, ସେଗୁଡା ଦେଖିବ କେମିତି ଲାଗୁଛି।
ଭାଇ, କାଲି ଯେ ଆମର ସୁଟ୍ ଅଛି, କାଲି ସକାଳୁ କେତେବେଳେ ଷ୍ଟାର୍ଟ ହବ ଖାଲି କହିଦିଅ।
ସକାଳୁ ତ 7ଟା ଟାଇମିଂ ଅଛି। ବର୍ଷା
4ଟା ଆମକୁ କିଏ ଗୋଟେ କହୁଥିଲେ।
ଆରେ, ମତେ କହିଛନ୍ତି ଉଠି ଉଠେଇକି ଫ୍ରେଶ ହେଇକି ଭାଇ 4:30ରୁ ଛାଡିବ ଘର।
ବୁଦ୍ଧି ଟିକେ କହିବାକୁ ପଡିବ, ଆମେ ହେଲେ ଟିକେ ଟିକେ ନର୍ଭସ ଅଛି, ବୁଦ୍ଧି ତ ଏକୁଟିଆ ଘାଣ୍ଟିବ ପକେଇକି ମାର୍କେଟରେ।
କି କଥା କେତେଟା ପାର୍ଟ, ତିନିଟା ପାର୍ଟ କରିସାରିଲଣି ଯେ ଗୋଟେ ଆଉ ଅଛି।
ଗାଇସ୍, କାଲି ମାନେ 4ଟା ବେଳେ ଆମକୁ ଉଠତେ ପଡ଼ିବ, ମାନେ ଆମେ 11ଟା 12ଟା ବେଳେ ଭାଇ ଆମର ଅଭ୍ୟାସ ଉଠିବାର। ଆଉ ସୁଟ୍ ପାଇଁ ଆମକୁ ଜଲ୍ଦି ଶୋଇବାର ଅଛି। ଜଲ୍ଦି ଶୋଇ ଶୁଆକି ପୁଣି ସକାଳ 4ଟା ବେଳେ ଉଠିକି ପୁଣି ମୋତେ ବ୍ଲଗ୍ ବନାଇବାର ଅଛି, ଆପଣଙ୍କୁ ସବୁ ମୋମେଣ୍ଟ ସେୟାର କରିବା ପାଇଁ ଅଛି। Let's go. Guys, ବାବାଙ୍କର ଦେଖିବା ତ ତିନି ତିନିଟା ସିଲଭର ପ୍ଲେ ବଟନ୍, ଆହୁରି ଗୋଟେ ଗୋଲ୍ଡେନ୍ ପ୍ଲେ ବଟନ୍ ବାକି ଅଛି। ଆଉ ଏଇଠି ଆମେ ସମସ୍ତେ ମିଶିକି ଡିସ୍କସ୍ କରୁଛେ, ବସା ଉଠା କରୁଛେ। ଆଉ ଏଇଠି ସେଇ ସମୟରେ ଆସି ପହଞ୍ଚିଲା ବାବାଙ୍କ ସବୁଠୁ କ୍ୟୁଟି, ସବୁଠୁ ଗେଲିଆ ନଟକଟି ଜାନଭି। ଆଉ ଭାଇ ତାକୁ ବହୁତ ଭଲ ପାଆନ୍ତି। ଆଉ ବାବାଙ୍କ ଝିଅର ଯେ ହାରମୋନିୟମ୍ ଥିଲା, ତାକୁ ଏବେ ବଜା କମ୍ପିଟିସନ୍ ଚାଲିଛି। ଉଦିତର ବୋଧେ ଟିକେ ଟିକେ କଳା ଥିଲା, ଦେଖିପାରୁଥିବେ।
ଗାଇସ୍, ବାବା ସବୁ କିଛି ଆରେଞ୍ଜମେଣ୍ଟ କରୁଛନ୍ତି, ମାନେ ଖାଇକି ଖାଇ ଥକି ଗଲେଣି, ଖାଇବା ସରୁନାହିଁ। ବାବାଙ୍କର ଟିକେ ଅଲଗା ଖାଇବା, କାହିଁକିନା ସେ ଜିମ୍ ଯାଆନ୍ତି, ଡାଇଟ୍ ଉପରେ ଟିକେ ଫୋକସ୍ କରନ୍ତି। ତ ସେଇଥିପାଇଁ ବାବା ରସଗୋଲା ରକମ ସବୁବେଳେ ଦିଶନ୍ତି। ଖାଇବାଟା ଅଧିକ ଭଲ ଲାଗୁଛି, ଆମେ ସମସ୍ତେ ମିଶିକି ଖାଉଛୁ।
ସେଇଟା ସବୁଠୁ ଭଲ ଜିନିଷ। ଖାଇବା ପିଇବା ତ ସବୁବେଳେ ଡେଲି ଖିଆ, ଦିନକୁ ତିନିଥର ଚାରିଥର ଖିଆ ହଉଛି। ଏଇ ଯୋଉ ଜିନିଷଟା ସେଟା ଗୋଟେ ସ୍ପେଶାଲ। ଏମିତି ବସିକି ପଖାଳ ଶାଗ ଭଜା ଖାଇଲେ ବି ସେଟା ସ୍ପେଶାଲ ହେଇଯିବ। ବାଡଉଛି ପକେଇ ଉଠିକି।
Guys, good morning everyone. ସକାଳୁ ସକାଳୁ ଆମେ ଉଠିକି ରେଡ଼ି ହେଇଛେ ସୁଟ୍ରେ ଯିବା ପାଇଁ। ଟାଇମ୍ ଏବେ କେତେ ହେଲା? 4ଟା ସମଥିଙ୍ଗ ହେଇଛି ଟାଇମ୍। ଏବେ 4ଟା ସମଥିଙ୍ଗ ହେଇଛି। ଆମେ 11ଟା 1ଟା ଉଠିବା କଥା, ମୁଁ ସବୁବେଳେ ଯେମିତି କୁହେ, କିନ୍ତୁ ଏବେ ଆମେ 4ଟା ବେଳେ ଆଜି ଉଠିଛେ। ଆମେ ବହୁତ ଏକ୍ସାଇଟେଡ୍ ଅଛି। ବହୁତ ସୁନ୍ଦର, ବହୁତ ବଢ଼ିଆ ଆଲବମ୍ ହେବାର ଅଛି। ଦେଖିପାରୁଥିବ, ଉଦିତ ପୁରା ଗାଧୋଇ ପାଧୋଇକି ପୁରା ରେଡ଼ି ହେଇଛି। ଇଏ ଗାଧେଇନି, ଖାଲି ମୁହଁ ଧୋଇକି ପଳେଇ ଆସିଛି। କିନ୍ତୁ ଯେହେତୁ ତାର ସୁଟ୍ଟା ହବ, ସେ ଗାଧୋଇ ପାଧୋଇକି ପୁରା ରେଡ଼ି। ଆମେ ବାହାରିଯିବା ଟାର୍ଜନକୁ ନେଇକି ମେକଅପ୍ ଯେଉଁଠି ହୁଏ, ମାନେ ଆମ ଲୋକେସନ୍ ହେଉଛି ମେକଅପ୍ ହୁଏ, ଆଗେ ସେଇଠି ଆମେ ପହଞ୍ଚିବା। ୟାର ରେଡ଼ି ବଏଜ୍, ରେଡ଼ି ତ? ଟାର୍ଜନ ବହୁତ ସମୟ ରେଷ୍ଟ ନେଇଯାଇଛି ନା ଆଜି? ଟାର୍ଜନ ବହୁତ ରେଷ୍ଟ ନେଲା। ଉଠ ଉଠ, ଯିବା ଛୁଆ, ଉଠ। ତ ବାଇକ୍ ସବୁ ପ୍ରକାର ପ୍ରିପାରେସନ୍ ଅଲରେଡ଼ି ସରିଯାଇଛି। ଦେଖିବା ତ ଆମ ଟାର୍ଜନ ଏଠି ରେଡ଼ି ହେଇକି ଅଛି। ଆମେ ଏଠି ମେକଅପ୍ ଫେକଅପ୍ କାମ ସରିଲା, ଏବେ ସୁଟିଂ ସେଟ୍କୁ ଯିବା। ଏବେ ମେକଅପ୍ ସରିଲା, ସୁଟିଂ ସେଟ୍। ଗାଇଜ୍, ଫାଇନାଲି ଟାଇମ୍ ଏବେ 9ଟା ହେଇତେ ଗଲାନି। ତ ଆମେ ସକାଳୁ ଷ୍ଟାର୍ଟ କରିବା ଥିଲା, ଟିକେ ଲେଟ୍ ହେଇଗଲା। ଭିଡ଼ିଓ ଏବେ ଷ୍ଟାର୍ଟ ହେଇଯିବ। ଏବେ ଏଇଠି ସୁଟ୍ ହେବ, ଦେଖିପାରୁଥିବ। ଟାର୍ଜନ ସହିତ ଏଠି ଭିଡ଼ିଓ ସୁଟ୍ ହେବ। ଆମ ପ୍ରେମ ଭାଇ ଅଛନ୍ତି, ଡାଇରେକ୍ଟର ଭାଇ। ତାଙ୍କୁ ବହୁତ ଭିଡ଼ିଓ ଦେଖିଥିବେ ଆପଣମାନେ। ଡିସ୍କସ୍ ଚାଲିଛି କେମିତି କ'ଣ ସ୍କ୍ରିପ୍ଟ ଲେଖା ହେଇଛି, ସେଇ ହିସାବରେ ହେବ ସୁଟ୍। ସୁଟିଂ ଷ୍ଟାର୍ଟ ହେଇଯାଇଛି। ତ ଭୋକ ଲାଗିଲାଣି ବହୁତ ଜୋରସେ, କିନ୍ତୁ ହିରୋ ହିରୋଇନ୍ ଜମା ଖାଇବା କଥା, ସେମାନେ ସାଇଡ୍ ଖାଇନାହାନ୍ତି। ସୁଟ୍ ଚାଲିଛି, ଦେଖିପାରୁଥିବେ। କିନ୍ତୁ ଆମେ ଖାଉଛୁ ଏଠି ଉପମା ତରକାରୀ ଆସିଛି। ଗାଇସ୍, ଦେଖିପାରୁଥିବେ, ସିନ୍ ଷ୍ଟାର୍ଟ ହେଇଯାଇଛି ସେତେବେଳଠୁ। ଏଇଟା 3 ନମ୍ବର ସିନ୍ ଚାଲିଛି। ଗାଇସ୍, ଏଠି ସୁଟିଂ ସେଟ୍ରେ ବି ଆମର କିଛି ହାର୍ଡକୋର୍ ଫ୍ୟାନ୍ ଦେଖାଗଲେ, ବହୁତ ହି ଭଲ ଲାଗିଲା। ତ ଗାଇସ୍, ଜୋରସୋର ସୁଟିଂ ଚାଲିଛି ଏବେ ଅଣ୍ଟନ। ଗାଇ ଦେଖୁଥିବ, ମୋ ଭାଇ ପୁରା ମେକଅପ୍ ଉପରେ ମେକଅପ୍, ଡ୍ରେସ୍ ଉପରେ ଡ୍ରେସ୍ ଚେଞ୍ଜ କରୁଛି। କ'ଣ କହିବୁ, ଆଜିକା ଦିନ କେମିତି କ'ଣ ଚାଲିଛି?
କହିବିନି, ଶୁଶୁ ବହୁତ ଜୋର ଲାଗିଛି। ଏଠି ଏତେ ଲୋକ ଅଛନ୍ତି, କୋଉଠି ଯିବି?
ଚାଲ, ମୁଁ ତତେ ସୁସୁ କରିବି, ଟେନସନ୍ ନେନି।
କରିବି, ତମେ ଧରିବ ମତେ।
ଧରିବିନି, କଣ ନେଇକି ଯିବି? ଭାଇ, ସୁସୁ ବହୁତ ଜୋରସେ ଲାଗିଛି। ଜାଗା ଦେଖିବାକୁ ମାନେ କିଛି ଜାଗା ହିଁ ନାହିଁ ଏଠି ସୁସୁ କରାହବ। ସବୁଆଡ଼େ ଲୋକ ହିଁ ଲୋକ ଅଛନ୍ତି।
ସୁଶୁ କଥା କହୁଥିଲି, ସୁଶୁ ବିଷୟରେ ଗୋଟେ ବ୍ଲଗ ବନଉ।
ଗାଇସ୍, ସୁସୁ କାର୍ଯ୍ୟକ୍ରମ ବହୁତ କଷ୍ଟରେ ସରିଲା। ତାପରେ ଆମେ ଆସି ଡାଇରେକ୍ଟ ପହଞ୍ଚିଗଲେ ଷ୍ଟେଜ୍ ପାଖରେ। ଏଠି ଗୋଟେ ରକ୍ ଷ୍ଟାର type stage ସଜା ଚାଲିଛି।
ଦେଖି imagine କରିପାରୁଥିବେ ଯେ କଣ କିସ character ରହିବ କାହାର।
ଗାଇସ୍, ବର୍ଷା ହଉଛି। ଉଦିତକୁ ଦେଖିପାରୁଥିବେ, ତା ହାତରେ ଗିଟାର, ବହୁତ ହି କ୍ୱାଲିଟି ଲାଗୁଛି। ଗିଟାର ବି ତାକୁ ସୁଟ୍ କରୁଛୁ, ବହୁତ ହି ମଜା ଲାଗୁଛି। ବାବା, ଆମେ ସମସ୍ତେ ବର୍ଷାରେ ଭିଜୁଛେ ଆଉ ଏଇ ଆଲବମରେ ବର୍ଷାରେ ଭିଜିବାର ମଜା ଟିକେ ବହୁତ ଅଲଗା। ଆଜି 5ଟା ହେଲାଣି, କିନ୍ତୁ 50% ବି ମାନେ ସୁଟ୍ କମ୍ପ୍ଲିଟ୍ ହେଇନାହିଁ। ବର୍ଷା ବହୁତ ପ୍ରୋବ୍ଲେମ୍ କଲା, 50% ବି ସୁଟ୍ ହେଇନି। ଦେଖିପାରୁଥିବ, ଏବେ ସୁଟ୍ ଚାଲିଛି ଏଇଠି। ଦେଖିବ, ଯାହା କୁହନ୍ତି ଫାଟିଯାଇ, ଆଜି ଫାଟି ଯାଇଛି। ବର୍ଷାରେ ପୁରା ଫାଟି ଯାଇଛି, ଖରାରେ ପୁରା ଫାଟି ଯାଇଛି। ବର୍ଷା, ଖରା, ମେଘୁଆ ପାଗ ସବୁ କିଛି ଦଉଛୁ। ଆଉ ଏବେ ଆମେ ଆସି ପହଞ୍ଚି, ମାନେ 60% ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ଆଲବମ୍। ଏବେ ଆମେ ଆସି ପହଞ୍ଚିବା ଗୋଟେ ବହୁତ ବଡ଼ ଛାତ, ଚାଙ୍ଗା ଛାତ, ମସ୍ତ ଛାତ, କ୍ୱାଲିଟି ଛାତ। ଏ ଛୁଆଟା ଏବେ ଏଇଠି ଯାଇଥାନ୍ତା ଏଇଟାରେ। ଗାଇସ୍, ଦେଖିବ ତ ପ୍ରେମ ଭାଇ ପୁରା ଲାଗି ପଡ଼ୁଛନ୍ତି ହିରୋଇନ୍ ପାଖରେ, ମାନେ କେମିତି ଭଲରେ ଭଲରେ ସୁଟ୍ ହେବ। ଆଉ ବହୁତ ରିସ୍କ ଜାଗାରେ ଆମେ ଏଇଟା ସୁଟ୍ ହେଉଛି। ଦେଖିବ ତ ପୁରା ଛାତର ଏଜ୍ରେ ଉପରେ ଅଛି ଆମେ। ମାନସ ଭାଇ, say something in my vlog.
Oh my God, ବହୁତ ସୁପର। ଉଦିତର ମାନେ ମାର୍କେଟ ପୁରା ଘାଣ୍ଟିବ ଏରିଆଟାକୁ। ଅଲ୍ ଟ୍ୟାଲେଣ୍ଟ ଗାଏ। ଫାଷ୍ଟରୁ ତାର ଆଲବମ୍ ମ୍ୟୁଜିକ୍ ଭିଡ଼ିଓରୁ ମୁଁ ଲାଗି ରହିଛି। ଫାଷ୍ଟରୁ ପୋଲିସରୁ, ଅଭିନୟରୁ, ରାଜାରାଣୀରୁ ଆମର।
ହଁ ଭାଇ, ସେଟା ସମସ୍ତେ ଜାଣିଛନ୍ତି। ହଁ ଭାଇ।
ତାପରେ ଏଇଟା ଗୋଟେ ମୁଁ ମାରିଛି କାଳେ ବୋତଲରେ ଯେ ଆଉ ମୁହଁ ଫୁହ ଫଟେଇ ଦେଇଛେ କାଳେ।
ଆଉ ଏଇ ଭାଇଙ୍କୁ ବୋଉ ଭୁଟୁ ଭୂତରେ ବି ଆମେ ଦେଖିଥିଲେ ହଲରେ ଯାଇକି। ସେ ବିଷୟରେ କିଛି କୁହ ଭାଇ, ବୋଉ ଭୁଟୁ ଭୂତ ଫିଲ୍ମ ବିଷୟରେ କିଛି।
ବହୁତ ବଢିଆ ଲାଗୁଛି, ବଢିଆ ଫିଲ୍ମଟା ବି ସୁପର ହିଟ୍ ଫିଲ୍ମ, ଯୋଉଟାକି ସବୁଠୁ ଅଧିକା ଟଙ୍କା ରୋଜଗାର ହେଇଛି। ବାବୁ ଭାଇ, thank you, love you ମୋ ଦିଲ ସେ।
ଏବେ ଆମେ ଆସି ପହଞ୍ଚିଛେ ଲାଷ୍ଟ ସିନ୍। ଏଇଟା ଆକ୍ଚୁଆଲି ବହୁତ ସୁଟିଂ ସିନ୍ ହେଇଛି, କିନ୍ତୁ ମୁଁ ସବୁ କିଛି ଦେଖେଇ ପାରୁନି, କାହିଁକିନା ଯଦି ମୁଁ ବ୍ଲଗ୍ ଦେଖିବି, ଆପଣମାନେ ଆଲବମ୍ କ'ଣ ଦେଖିବେ? ସୁଟ୍ ସରିଯାଇଛି ଅଲରେଡ଼ି, ବିଦାୟ ଟାଇମ୍ ଆସିଯାଇଛି। ଆମ ସମସ୍ତଙ୍କର ନନଭେଜ୍ ଆଉ ଉଦିତ ପିଓର ଭେଜ୍ ଏଇଠି ଅଛି। ବାବାଙ୍କର ଆମେ ଯେତେ ଖାଇଛୁ, ଆଜି ସବୁଠୁ ବେଷ୍ଟ ଖାଇବା ହେଇଛି ଏଠି ସବୁଠୁ। ମା ଆମକୁ ଯେଟା ପସନ୍ଦ ସେ ଖାଇବା ହେଇଛି ଆଜି। ବାବା ବାଡ଼ିକି ଦଉଛନ୍ତି ଆମକୁ।
ଭାଇ ଆମର ୱେଟର ହେଇଯାଇଛନ୍ତି।
ବାବା ଆମକୁ ବାଡ଼ି ଦେଇଛନ୍ତି ଆଜି। ଆମେ ଖାଇବାର ସ୍ୱାଦ ଆହୁରି ବଢିଯାଇଛି।
ଖାଇବା ଭଲ ଅଛି ତ?
ହଁ ଭାଇ, ମୁଁ ଆରମ୍ଭ କରି କରିବି। ଗାଇସ୍, ଫାଇନାଲି ଆମର ସୁଟ୍ ସରିଲା। 2 ଦିନ ଖଣ୍ଡେ ରହିଲେ, ବହୁତ ମଜା ମସ୍ତି ଲାଗିଲା। ଏବେ ବାବାଙ୍କଠୁ ବିଦାୟ ନେବା ସମୟ ଆସିଯାଇଛି। ବାବାଇ,
ଜମା ଯାଇନି, ଆହୁରି 10 ମିନିଟ୍ ଅଛି, ରୁହ। ବ୍ଲଗ ଏଣ୍ଡ କରାହବନି ଏଠୁ।
ତମେ ଯାଇନା, 10 ମିନିଟ୍ ଅଛି।
ଆମର ବୁଝିଯାଅ ହୃଦୟ ଗୋଟେ ସ୍ପେଶିଆଲ ଆଲବମ୍ ଆସୁଛି। ଉଦିତର ରକ୍ ଷ୍ଟାର ପୁରା ହେଇଛନ୍ତି ସେଥିରେ ସିଙ୍ଗର। ବହୁତ ସାରା ସସ୍ପେନ୍ସ ଷ୍ଟୋରିକି ନେଇକି ଆସିଛି। ଆଉ ଉଦିତକୁ ନିଜକୁ ବହୁତ ଭଲ ଲାଗିଛି। ତାଙ୍କର ଗେଟ, ତାଙ୍କ ଷ୍ଟାଇଲ, ଯୋଉ ଅନ୍ଦାଜରେ ସୁଟିଂ ହେଇଛି, ବହୁତ ଭଲ ଲାଗିବ ଆପଣମାନଙ୍କୁ।
Unique.
ନିଶ୍ଚିତ ଭାବରେ ସମସ୍ତେ ପୁରା ଆଲର୍ଟ ହେଇକି ରୁହନ୍ତୁ। ବହୁତ ଜଲ୍ଦି ରିଲିଜ ହବ ଆଉ ବହୁତ ବଢିଆ ଭାବରେ ସୁଟିଂ ହେଇଛି।
ଲାଷ୍ଟକୁ ଥର ଗାଡ଼ି ହିରୋଇନ ନେଇକି ପଳେଇଛି।
ଲାଷ୍ଟକୁ ଆମର ଭାଇ ଆମର ନୂଆ ଗାଡି ଗୋଟେ କିଣିଥିଲେ 30 ଲକ୍ଷ ଦେଇକି, ହିରୋଇନକୁ ଗିଫ୍ଟ କରିଦେଇଛନ୍ତି ଏଇ ଭିଡିଓ ପାଇଁ। ସେଟା ଆପଣମାନେ ଦେଖିବେ, ଭିଡିଓ ଜାଣିପାରିବେ। ନିଶ୍ଚିତ ଭାବରେ ବୁଝିଯାଅ ହୃଦୟର ଫୁଲ୍ ଭିଡିଓ ଆପଣ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଉଦିତର ସବୁ ଭିଡିଓ ଯେମିତି ଭଲ ପାଇ ଦେଇଛନ୍ତି, ଏଇ ଭିଡିଓକୁ ଆହୁରି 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 ଢେର ସାରା ଭଲ ପାଇବା ଦେବେ।
ଯେମିତି ଦେଖୁଥିଲେ, ମାନେ ଭାଇ ନୂଆ କାର ଆଣିଥିଲେ, ସେ ହିରୋଇନକୁ ଦେଇ ଦେଇଛନ୍ତି। ଏମିତି କଣ ସୁଟ୍ ରହିଛି, ତ ନିହାତି ଦେଖିବେ। Thank you so much sir, high court ଭାଇ।
ନାଇଁ, ଆମେ ଭାଇ ନୁହେଁ, ଆମେ ସେଠି ଗଲା ପରେ ଭାଇ।
ଆଗରେ ଯାଉଛ ଭାଇ କରି, ଏବେ ଫାଇନାଲ ତ ଯାଇତେ ପଡିବ ନା।
ଫାଇନାଲ ତାପରେ ଏଠୁ ଫାଇନାଲ ସେଠି।